Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay,
Worksheet 11. Write the numbers from 1 to 10 in symbols and in words. ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ଆକ୍ଟିଭିଟି 1ରେ join the dots to form the number. ଦେଖ, ନମ୍ବର ଗୁଡ଼ିକ ଲେଖା ହେଇଛି 0 ଠାରୁ 10 ପର୍ଯ୍ୟନ୍ତ, କିନ୍ତୁ ସେଗୁଡ଼ିକ ସବୁ ଡଟ୍ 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 ଡଟ୍ରେ ରହିଛି। ତ ଆମେ ସେଗୁଡ଼ିକୁ ଯୋଡ଼ିଦେବା। ଯୋଡ଼ିଦେଲେ ଆମେ ଠିକ୍ 0ଟା ପାଇଯିବା, 1ଟା ପାଇଯିବା, 2ଟା ପାଇଯିବା। ତ ଚାଲ ଏବେ ଷ୍ଟାର୍ଟ କରିନେବା। 0, 1, 2, 3, 4, 5, 6, 7, 8, 9, 10. Then ଚାଲ ଆକ୍ଟିଭିଟି 2 କୁ ଯିବା। Activity 2. Teacher reads the following words aloud and students will write the numbers in the blank box. ଆଚ୍ଛା, ମୁଁ ତୁମକୁ ଡାକୁଛି 1, ONE 1, ମୁଁ ନମ୍ବର ନେମ୍ସ ଲେଖା ହେଇଛି, ମୁଁ ତାକୁ ଡାକୁଛି, ତୁମେ ସେଠି ବକ୍ସରେ ଖାଲି ନମ୍ବର୍ସ ଗୁଡ଼ିକ ଲେଖିବ। ତ ଯେହେତୁ ଆମେ ଏଇଟା ତ କ୍ଲାସ୍ ରୁମ୍ରେ ନାହିଁ, ତ କ'ଣ କରିବା? ମୁଁ ଲେଖିଦେଉଛି, ତୁମେମାନେ ଦେଖ। 1, ଆମେ ଲେଖିନେବା ନମ୍ବରରେ 1। TWO 2 ଲେଖା ହେଇଛି, ଆମେ ନମ୍ବରରେ 2 ଲେଖିଦେବା। 3, ନମ୍ବରରେ 3 ଲେଖିବା। 4, ନମ୍ବରରେ 4 ଲେଖିବା। 5, 5 ନମ୍ବର ଲେଖିବା। 6, 6 ନମ୍ବର ଲେଖିବା। 7, 7 ନମ୍ବର ଲେଖିବା। 8, 8 ନମ୍ବର ଲେଖିବା। 9, 9 ନମ୍ବର ଲେଖିବା and 10, 10 number ଲେଖିବା। Then activity 3. Match the number word with the numeral. ଆଚ୍ଛା, ଆମକୁ ଲେଫ୍ଟ କଲମରେ ଅଛି କ'ଣ? ନମ୍ବର ନେମ୍ସ ଅଛି, ୱାର୍ଡ଼ରେ ଲେଖା ହୋଇଛି, ଆଉ ରାଇଟ୍ କଲମରେ ଅଛି ନମ୍ବର ଗୁଡ଼ିକ। ତ ଆମେ ସେଗୁଡ଼ିକୁ ମ୍ୟାଚ୍ କରିକି ବା ଗାର ଟାଣିକି ମ୍ୟାଚ୍ କରିବା। ଦେଖ, ONE 1, ଆମେ ତାକୁ 1 ସହିତ ଗାର ଟାଣି ଯୋଡ଼ିଦେଲେ। FIVE 5, ତାକୁ 5 ସହିତ ଗାର ଟାଣି ଯୋଡ଼ିଦେଲେ। 3, THREE, ତାକୁ ଆମେ 3 ସହିତ ଗାର ଟାଣି ଯୋଡ଼ିଦେଲେ। 2, TWO 2, 2କୁ 2 ସହିତ ଗାର ଟାଣି ଯୋଡ଼ିଦେଲେ। 4, FOUR 4, 4କୁ 4 ସହିତ ଗାର ଟାଣି ଯୋଡ଼ିଦେଲେ। ତ ଏବେ ଚାଲ ଯିବା ନେକ୍ସଟ ପେଜକୁ। ଆମକୁ କ'ଣ କାମ ଦିଆହେଇଛି ଦେଖିବା। Activity 4. Fill in the blanks with the missing letters. ଆଚ୍ଛା, ଦେଖ, ଆମକୁ କିଛି ୱାର୍ଡ଼ ଲେଖା ହେଇଛି, କିନ୍ତୁ ତା ମଝିରେ ଗୋଟେ ଗୋଟେ ଲେଟର ମିସିଂ ଅଛି। ତ ଆମେ ଠିକ୍ ଉତ୍ତରଟି ବାଛିବା ବା ଠିକ୍ ଲେଟରଟିକୁ ବାଛିବା ଆଉ ସେଇ ଜାଗାରେ ଲେଖିବା। ତ ଚାଲ ଲେଖିନେବା। NINE 9. Number 2, dash WO, it is TWO, 2. Number 3, F dash UR, FOUR, 4. Then SIX, 6. Then number 5, TH dash EE, THREE, 3. Then activity 5, write the numbers in words. ଆଚ୍ଛା, ଆମକୁ ନମ୍ବର ଗୁଡ଼ିକ ଦିଆହୋଇଛି, ଆମେ ତାକୁ ୱାର୍ଡ଼ରେ ଲେଖିବା। 9, N I N E, 9. 5, F I V E, 5. 8, E I G H T, 8. 4, F O U R, 4. 7, S E V E N, 7. Then activity 6, fill in the box with number names. ଆଚ୍ଛା, ଦେଖ, ଆମକୁ ଖାଲି ନମ୍ବର ଗୁଡ଼ିକ ଲେଖା ହୋଇଛି। ଆମେ ତା ପାଖରେ ବକ୍ସରେ କ'ଣ କରିବା ନା ନମ୍ବର ନେମ୍ସ ଲେଖିବା। ତ ଦେଖିବା ଚାଲ କ'ଣ ଅଛି। 5, 5 ପାଖରେ ଲେଖିଦେବା 5, F I V E, 5. Then 4, F O U R, 4. Then 7, S E V E N, 7. 6, S I X, 6. Then 2, T W O, 2. 3, T H R E E, 3. And the last one, 10, T E N, 10. ତ ଏଥିସହିତ ୱାର୍କସିଟ୍ଟି ମଧ୍ୟ ଏଠି ସରିଲା। ଚାଲ ପରବର୍ତ୍ତୀ ୱାର୍କସିଟ୍କୁ ଯିବା। Worksheet 12 says and writes the numbers from 1 to 100. ଆମେ ୱାର୍କସିଟ୍ 11ରେ 1 ଠାରୁ 10 ପର୍ଯ୍ୟନ୍ତ ଶିଖିଲେ, ଏବେ ଆମେ 1 ଠାରୁ 100 ପର୍ଯ୍ୟନ୍ତ ଶିଖିବା। ଆଚ୍ଛା, ତାପରେ ଗୋଟେ ବଢ଼ିଆ ଏଠି ତୁମକୁ ସୁନ୍ଦର ଦେଖ ଚିତ୍ରଟେ ଦିଆହେଇଛି। ଏ ଚିତ୍ର କ'ଣ ତମେ ଜାଣିଛ ଭଲସେ, ତମେ ଲୁଡୁ ଖେଳୁଛ ସବୁବେଳେ ନାଇଁ? ଏଇ ସାପ ସିଡ଼ି ଖେଳ ଯେଉଁଟା ଦେଖିଛ, ଏଇଟା ସେଇଟା ଦିଆହେଇଛି ତମକୁ ନାଇଁ? ତ ଦେଖିବା ଚାଲ ସେଥିରେ କ'ଣ ସବୁ ଅଛି। ତମେ ତ ଦେଖିଛ ନିଶ୍ଚିତ ଭାବରେ, 1 ଠାରୁ 100 ପର୍ଯ୍ୟନ୍ତ ନମ୍ବର ହିଁ ଲେଖା ହେଇଛି, ଆଉ ସାପ ଗୁଡ଼ିକ ଅଛନ୍ତି, ଆଉ ସିଡ଼ି ମଧ୍ୟ ଅଛି। ଏ ଖେଳଟା ବି ତମକୁ ବହୁତ ମଜା ହିଁ ଲାଗେ। ତ ଆଜି ତା ଉପରେ ଆମେ ପାଠ ପଢ଼ିବା। ତ କ'ଣ ଆମକୁ ପାଠ ଦିଆହୋଇଛି ଚାଲ ଦେଖିବା। Number 1, which numbers touch the longest ladder? କେଉଁ ନମ୍ବର ଦୁଇଟି ସବୁଠାରୁ ଲମ୍ବା ସିଡ଼ି, ଲ୍ୟାଡର ହେଲା ସିଡ଼ି, ସବୁଠାରୁ ଲମ୍ବା ସିଡ଼ି କେଉଁ କେଉଁ ନମ୍ବରକୁ ଛୁଇଁଛନ୍ତି ନା 28 and 84. 28, 84. Number 2, which numbers touch the longest snake? ସେହିଭଳି ସବୁଠାରୁ ଲମ୍ବା ସାପ କେଉଁ କେଉଁ ନମ୍ବରକୁ ଛୁଇଁଛି ନା 24 and 87. 24 and 87. Then activity 1. Activity 1 ରେ ଆମକୁ କ'ଣ ଦିଆହେଇଛି? Rewrite the following numbers in words in the given space. ଆଚ୍ଛା, ଯାହା ସବୁ ନମ୍ବର ଆଉ ନମ୍ବର ନେମ୍ସ ଲେଖା ହୋଇଛି, ଆମେ ତାକୁ ପୁଣି ଥରେ ଏପଟେ ଦେଖି ଦେଖିକରି ଲେଖିବା। ତ ଲେଖିବା ଚାଲ। 11, E L E V E N, 11. 12, T W E L V E, 12. 13, T H I R T E E N, 14, F O U R T E E N, 14. 15, F I F T E E N, 15. 16, S I X T E E N, 16. 17, S E V E N T E E N, 17. 18, E I G H T E E N, 18. 19, N I N E T E E N, 19. 20, T W E N T Y, 20.
30, THIRTY, 40, FORTY, 50, FIFTY, 60, SIXTY, 70, SEVENTY, 70, 80, EIGHTY, 80, 90, NINETY, 90, 100, HUNDRED, 100। ଆଚ୍ଛା, ତମେମାନେ ଦେଖିଲ, ଆମେ 1 ଠାରୁ 10 ପର୍ଯ୍ୟନ୍ତ ୱାର୍କସିଟ୍ 11ରେ ଶିଖିଲେ, ଆଉ 12ରେ ଆମକୁ 11ରୁ 20 ପର୍ଯ୍ୟନ୍ତ ପୁରା ଲେଖି ଦିଆହୋଇଛି, କିନ୍ତୁ 20 ପରେ 30 ଦେଇଦେଇଛି। କାହିଁକି ନା 20ରୁ 20 ପାଖରେ 21, 22, 23, 24 ଏମିତି ଲେଖି ଲେଖି ପଳେଇବ। ପୁଣି ସେମିତି 30ରୁ 31, 32, 33, 34। ଏହିଭଳି ତୁମମାନଙ୍କ ପାଇଁ ଆଜି ହୋମୱାର୍କ ରହିଲା, ତୁମେ 1 ଠାରୁ 100 ପର୍ଯ୍ୟନ୍ତ ନମ୍ବର ନେମ୍ସ ଲେଖି ଶିଖ। ତ ଆକ୍ଟିଭିଟି 3କୁ ଯିବା। Fill in the blanks with the missing words to get the given number. ଆଚ୍ଛା, ଦେଖ, 24, ଖାଲି 20 ଲେଖା ହେଇଛି ଆଉ ଗୋଟେ ବ୍ଲାଙ୍କ ରହିଛି। ତ ଆମେ ସେଠି କ'ଣ ଲେଖିବା? 4 ଲେଖିବା, FOUR, 4। ଦେନ୍ 56, ତ ବ୍ଲାଙ୍କ ଅଛି, ତା ପାଖରେ 6 ଲେଖା ହେଇଛି। ତ ଆମେ ସେଠି କ'ଣ ଲେଖିବା? 50, FIFTY, 50। ସେଇଭଳି 73, 70 ଲେଖା ହୋଇଛି, ଆମେ ତା ପାଖରେ 3 ଲେଖିବା, THREE, 3। ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ତ ପୁଣି ଦେଖାହେବା ପରବର୍ତ୍ତୀ ୱାର୍କସିଟ୍ରେ। ତ ଯିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ତ ପୁଣି ଦେଖାହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.